ହଁ, ତମ ନାଁ?
ମାଦି ଶଙ୍କର ପାତ୍ର।
ମାନେ ଏଇ ଦୋକାନର ନାଁ?
ଦୋକାନର ନାଁ ରୟାଲ ଲାଇଫ୍।
ଏ ଦୋକାନଟା କେବେଠୁ ଆରମ୍ଭ ହେଲା?
ଏଟା 2000 ମସିହାଠୁ ଆରମ୍ଭ ହେଲା।
ଏଇ କିରାନୀ ଦୋକାନ ହିଁ ଆରମ୍ଭ ହୋଇଥିଲା?
କିରାନୀ ଦୋକାନ ହିଁ ଆରମ୍ଭ ହେଇଥିଲା।
ବର୍ତ୍ତମାନ କେମିତି ଚାଲୁ ରହିଛି?
ବର୍ତ୍ତମାନ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଗୋଟେ ଇକ୍ୱାଲରେ ହିଁ ଚାଲିଛି, ସେମିତି କିଛି ଅଗ୍ରଗତି ହେଇପାରିନାହିଁ।
ତମ ପରିବାର କହିଲେ କେଉଁମାନଙ୍କୁ ବୁଝଉଛି, କେଉଁମାନେ ରହୁଛନ୍ତି?
ପରିବାର କହିଲେ ମା, ଆମେ ସ୍ୱାମୀ ସ୍ତ୍ରୀ ଆଉ
ପୁଅ।
9 ବର୍ଷର ଛୁଆ ଗୋଟେ।
ନହେଲେ 9 ବର୍ଷର ପୁଅଟି ତ ପଢ଼ୁଥିବ?
ହଁ, ସିଏ ଏବେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 3 ପଢ଼ୁଛି।
ତା ନାଁ କ'ଣ?
ମାଦି ଶୁଭଙ୍କର।
ସେ କେମିତି ପଢ଼ାପଢ଼ି ତାର ଚାଲିଛି?
ତାର ପଢ଼ାପଢ଼ି, ସିଏ ଗୋଟେ ଭଲ ପିଲା ଗୋଟେ। ସିଏ ପଢ଼ାପଢ଼ି ତାର ଠିକ୍ ଚାଲିଛି, କିନ୍ତୁ କିଛିଟା ଅର୍ଥ ଅଭାବରେ ତାକୁ ପଢ଼ିବା ପାଇଁ ଆଉ ଆଗକୁ ଯାଇପାରୁନି। ବର୍ତ୍ତମାନ ଯାହା ସମ୍ବଳ ଅନୁସାରେ ସେ ପଢ଼ୁଛି।
ବ୍ୟାଙ୍କ ଲୋନ୍ ଆଣିଛ?
ନାଇଁ, ବ୍ୟାଙ୍କ ଲୋନ୍ ଆଣିନି।
ବ୍ୟାଙ୍କ ଲୋନ୍ କ'ଣ ଅସୁବିଧା ହେଲା?
ବ୍ୟାଙ୍କର ଯେଉଁ ଡକୁମେଣ୍ଟସ୍ ମୋତେ ମାଗୁଛନ୍ତି, ସେ ଡକୁମେଣ୍ଟସ୍ ମୋ ପାଖରେ ନାହିଁ।
ବର୍ତ୍ତମାନ ତ ଓଡ଼ିଶା ସରକାର, ଭାରତ ସରକାର ବିନା ଡକୁମେଣ୍ଟରେ ଲୋନ୍ ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି।
ହଁ, ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ମୁଁ ସେ ଭିତରେ ପଶି ପାରୁନାହିଁ। କାହିଁକି ନା ବହୁତ ଥର ବ୍ୟାଙ୍କ ମ୍ୟାନେଜର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, ଆଉ ସେମାନଙ୍କ ମର୍ଜି ଅନୁସାରେ ତାଙ୍କେ ଦେଇପାରିବେ। ଆଉ ମୁଁ ଥରେ ଦୁଇଥର ଟ୍ରାଏ କରିଛି, କିନ୍ତୁ ମୋର ନାଁ ବି କଟିଯାଇଛି।
ତୁମର ନିୟରେଷ୍ଟ ବ୍ୟାଙ୍କ କେଉଁଟା?
ନିୟରେଷ୍ଟ ବ୍ୟାଙ୍କ ହେଉଛି SBI।
SBI।
ଆଉ ବ୍ୟାଙ୍କ ଅଫ୍ ବରୋଦା।
କେଉଁଠି ସେ ଅବସ୍ଥିତ?
ବ୍ୟାଙ୍କ ଅଫ୍ ବରୋଦା ବ୍ରଜନଗର ମେନ୍ ରୋଡ଼। ଆଉ ଷ୍ଟେଟ୍ ବ୍ୟାଙ୍କ ବି ଆମର ବ୍ରଜନଗର ଶକ୍ତିନଗର।
ଶକ୍ତିନଗର, ଠିକ୍ ଅଛି। ହେଲେ ସେମାନଙ୍କ ସହିତ ଆଉ ଥରେ ଟିକେ ଚେଷ୍ଟା କର କି କ'ଣ କହୁଛନ୍ତି। ବର୍ତ୍ତମାନ ତ ସ୍ଥିତି ବଦଳିଛି।
ଆଜ୍ଞା।
ବର୍ତ୍ତମାନ ଯେଉଁ କରୋନା ସମୟରେ କେମିତି ଦୋକାନ ଚାଲିଥିଲା?
କରୋନା ସମୟରେ ତ ଆଜ୍ଞା ଦୋକାନ ଚାଲିଥିଲା, ମାନେ ଷ୍ଟକ୍ ତ ଆମକୁ କିଛି ମିଳୁନଥିଲା। ଯାହା ମିଳୁଥିଲା ସେ ଅନୁସାରେ ହିଁ ଆମେ ବେପାର କରୁଥିଲୁ। ଆଉ ସମୟ ବି କମ୍ ଥିଲା ଆମ ହାତରେ। କମ୍ ସମୟରେ ଅଳ୍ପ ବେପାର ଚାଲିଥିଲା।
ଏ କରୋନାର ଯେଉଁ ଗାଇଡ଼ଲାଇନ୍ ମାନିକି ତୁମେ ଦୋକାନ ଚଲେଇଛ?
ହଁ। କରୋନାର ଗାଇଡ଼ଲାଇନ୍ ଅନୁସାରେ ହିଁ।
କ'ଣ ସବୁ କରୁଛ?
କରୋନାର ଗାଇଡ଼ଲାଇନ୍ ଅନୁସାରେ ମାସ୍କ ବ୍ୟବହାର କରି ଆମେ ମାସ୍କ ବ୍ୟବହାର କରୁଥିଲୁ, ଆଉ ଦୋକାନ ଆଗରେ ବ୍ୟାରିକେଡ଼ ଦେଉଥିଲୁ, ଆଉ ଲୋକଙ୍କୁ ଆସିଲେ ସାନିଟାଇଜର ବ୍ୟବହାର କରୁଥିଲୁ, ଆଉ ବହୁତ ଗହଳି ନକରି ଜଣେ ଦୁଇ ଜଣ ରଖି ଆମେ।
ଓ, ଏବେ ମଧ୍ୟ ସେଟା ଚାଲୁ ରହିଛି?
ହଁ, ଏବେ ବି ସେଇ ଅନୁସାରେ ଚାଲୁ ରହିଛି।
ହେଲେ ତାହେଲେ ତମ ବର୍ତ୍ତମାନ ତମେ ଗୋଟିଏ ଲୋନ୍ ଚାହୁଁଛ। ଲୋନ୍ ଚାହିଁଲେ ଦୋକାନ ଟିକେ ଆଉ ଟିକେ ବଢ଼ିବ।
ଦୋକାନ ଟିକେ ଆଉ ଟିକେ
ବଢ଼ିଲେ ପରିବାର ଟିକେ ଭଲରେ ଚଳିବ।
ଭଲରେ ଚଳିବ।
ଅନ୍ତତଃ ପିଲାଟି ତମର ପଢ଼ିବାର
ପିଲାଟି ପଢ଼ିବା ପାଇଁ ବି ସୁବିଧା ହେଇପାରିବ, ଆଉ ମା ଟିକେ ରୋଗିଣା ଅଛନ୍ତି, ତାଙ୍କ ପାଇଁ ଔଷଧପତ୍ର ବି ହେଇପାରିବ।
ହଉ, ଠିକ୍ ଅଛି। ତମେ ଆଉ ଥରେ ଟିକେ ଚେଷ୍ଟା କର। Bank of Baroda, state bank ଯେଉଁ ରହିଛି ଶକ୍ତିନଗର ବା ବ୍ରଜନଗର, ଆଉ ଥରେ ଟିକେ ଚେଷ୍ଟା କର। ସେମାନେ ନିଶ୍ଚିତ ସହାୟତା କରିବେ ବୋଲି ଆମର ବିଶ୍ୱାସ ରଖିଛୁ। ଧନ୍ୟବାଦ।